ରାଜ୍ୟ ଶିଳ୍ପ ଓ ବୁଣାକାର ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଡିଶା ଶିଳ୍ପୀ ମହାସଂଘ ବାଲିପାଟଣା ଶାଖାର ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାଲିପାଟଣା ମିଳିତ କଂସାବାସନ କାରିଗର ସଂଘର ସଭାଗୃହ ପରିସରରେ କାରିଗର ସମାରୋହ ଆୟୋଜନ କରାଯାଇଥିଲା। ଏହି ସମାରୋହରେ ଅତଲାପୁର, କୁଳଗାଁ ଓ ସାମନ୍ତରାପୁରର 200ରୁ ଉର୍ଦ୍ଧ୍ୱ କଂସାବାସନ ଓ ସୁନା ରୂପା କାରିଗର ସାମିଲ ହୋଇଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡିଶା ଶିଳ୍ପୀ ମହାସଂଘର ସଭାପତି ଉଦୟ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। କାରିଗର ଏକତା ସମ୍ପର୍କରେ ବୁଝାଇବା ସହ ବୟସ୍କ କାରିଗରଙ୍କୁ ପେନସନ, ବୀମା ଓ କାରିଗର ପରିଷଦ ବୋର୍ଡର ପୁନର୍ଗଠନ ଉପରେ ମହାସଂଘ ଗୁରୁତ୍ୱାରୋପ କରିଆସୁଛି ବୋଲି ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ କହିଥିଲେ। Bureau report, Jajpur mirror.